ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲର ଗୁମର। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ରହସ୍ୟ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି ଅର୍ଚ୍ଚନାଙ୍କ ବ୍ଲାକମେଲିଂର ଚେର। ଅଧିକ ତଦନ୍ତ ଲାଗି କୋଲକାତା ଯାଇପାରେ police. Sex racket kingpin Sunil Meher ସହ 2 ବର୍ଷ ହେବ ଯୋଗାଯୋଗରେ ଥିଲେ ଅର୍ଚ୍ଚନା। ସୁନୀଲର ନମ୍ବରକୁ ଟ୍ରାକ୍ କରିଛି ପୋଲିସ। ଅର୍ଚ୍ଚନାଙ୍କ ହିଟ୍ ଲିଷ୍ଟରେ ଥିଲେ 50 ପ୍ରତିଷ୍ଠିତ ବ୍ୟକ୍ତି। ତାଲିକାରେ ଥିଲେ ରାଜନେତା, ବ୍ୟବସାୟୀ, ବଡ଼ ଫିଲ୍ମ ପ୍ରଯୋଜକ ଏବଂ ବରିଷ୍ଠ ସରକାରୀ ଅଧିକାରୀ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। 2 ଜଣ ଖଣି ମାଲିକ ଏବଂ 2 ବରିଷ୍ଠ ସରକାରୀ ଅଧିକାରୀଙ୍କୁ ସେ ମୌକା ଦେଖି ଫସାଇବାକୁ ଯୋଜନା କରିଥିଲେ। ତା ପୂର୍ବରୁ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିନେଇଛି। ଏପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ପତ୍ତା ମିଳୁନାହିଁ। କେଉଁଠି ଆତ୍ମଗୋପନ କରିଛନ୍ତି? ସେ ଧରାପଡ଼ିଲେ ବ୍ଲାକମେଲିଂର ଅଧିକ ରହସ୍ୟ ଖୋଲିପାରେ। ଏପଟେ ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିପାରନ୍ତି ଅର୍ଚ୍ଚନା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାକୁ ନେଇ ତଦନ୍ତ ଜାରି ରହିଛି। ପ୍ରତିଦିନ ନୂଆ ନୂଆ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ରହିଛି, ଅଧିକ ତଦନ୍ତ ଲାଗି କୋଲକାତା ଯାଇପାରେ ପୋଲିସ, କାରଣ ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଯାଏଁ ଏ ବ୍ଲାକମେଲିଂର ଚେର, ବ୍ଲାକମେଲିଂ ରାକେଟ ଲମ୍ବିଛି। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଦିନ ଯେତେ ଗଡ଼ି ଗଡ଼ି ଯାଉଛି ରହସ୍ୟ ମଧ୍ୟ ସେତେ ବଢ଼ିବାରେ ଲାଗୁଛି ଏବଂ ସାମ୍ନାକୁ ଆସୁଛି ଧୀରେ ଧୀରେ ଚାଞ୍ଚଲ୍ୟକର ତଥ୍ୟ। ଆପଣ ଦେଖିଥିବେ ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଥିଲା। ଯେଉଁ ଡାଏରୀକୁ, ଅର୍ଚ୍ଚନାଙ୍କ ଡାଏରୀକୁ ପୋଲିସ ଜବତ କରିଥିଲା, ସେ ଡାଏରୀରେ ଅନେକ ଲୋକଙ୍କୁ ସେ ମୋହରା ବନେଇଥିଲା, ଅନେକ ଲୋକଙ୍କୁ ଟାର୍ଗେଟରେ ରଖିଥିଲା। 50 ଜଣ ବଡ଼ ବଡ଼ିଆ ପ୍ରତିଷ୍ଠିତ ଲୋକ ତାଙ୍କ ଟାର୍ଗେଟରେ ଥିଲେ ଏବଂ ସେଇ ଡାଏରୀରୁ ପୋଲିସ ସେଇ ଲିଷ୍ଟ ମଧ୍ୟ ପାଇଛି। ତେବେ ଆଜି ଯେତେବେଳେ ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି ଯେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, ଏକ୍ସକ୍ଲୁସିଭ ଖବର, ଯେ ତାଙ୍କର ଯେଉଁ ଅର୍ଚ୍ଚନାଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଥିଲା, ଯେଉଁ ହ୍ୱାଟ୍ସଆପ୍ ଚାଟ୍ରେ ସୁନୀଲ ଭାଇ ଏମ୍ ନାମକ ଜଣେ ବ୍ୟକ୍ତିଙ୍କ ସହିତ ସେ କଥା ହୋଇଥିଲେ ଏବଂ ଯୁବତୀ ଚାଲାଣ ଲିଙ୍କକୁ ନେଇକି ସେଠୁ ସ୍ପଷ୍ଟ ବାରି ହେଉଥିଲା। ତେବେ ପୋଲିସ ହାତରେ ସେଇ ହ୍ୱାଟ୍ସଆପ୍ ଚାଟ୍ ଲାଗିଥିଲା। ପୋଲିସ ଯାହା ସୂଚନା ରହିଛି କି ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଯାଇ ପୋଲିସ ପଚରାଉଚରା କରିପାରେ। ଏଇଥିପାଇଁ ପୋଲିସ ପଶ୍ଚିମବଙ୍ଗ ଯିବ, କାହିଁକି ନା ଯେତେବେଳେ ସେଇ ନମ୍ବର ଯେ ସୁନୀଲ ଭାଇ ଏମ୍ ଯେ ଲେଖାଯାଇଛି ଯେଉଁ ନମ୍ବରକୁ, ଯେତେବେଳେ ସେଇ ନମ୍ବରକୁ ପୋଲିସ ଟ୍ରାକ୍ କରିଥିଲା, ସେଇ ନମ୍ବର ପଶ୍ଚିମବଙ୍ଗରେ ଥିବା କଥା ପୋଲିସ ଜାଣିବାକୁ ପାଇଥିଲା। ସେଥିପାଇଁ ଖୁବ୍ ଶୀଘ୍ର କମିଶନ ପୋଲିସର 4 ଜଣିଆ ଟିମ୍ ପଶ୍ଚିମବଙ୍ଗ ବା କୋଲକାତା ଯାଇପାରନ୍ତି, ସେଠାରେ ଯାଇ ଯାଞ୍ଚ କରିପାରନ୍ତି। କାହିଁକି ନା ଯେ ଅର୍ଚ୍ଚନା 2 ବର୍ଷ ହେବ ସେ ସୁନୀଲ ଭାଇ ଏମ୍ ନାମକ ଜଣେ ଯେ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଲଗାତାର କଥା ହେଉଥିଲେ, ତାଙ୍କ ସହିତ ଲଗାତାର ଡିଲ୍ ହେଉଥିଲା। କାହିଁକି ନା ପୋଲିସ ହାତରେ ଅନେକ ସୁରାଗ, ଅନେକ ପ୍ରମାଣ ଲାଗି ସାରିଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଗତକାଲିର ଖବର କଥା ଦେଖନ୍ତୁ ଯେ ଯେଉଁ ଅର୍ଚ୍ଚନାର ଯେଉଁ ଡାଏରୀ କଥା କୁହାଯାଉଥିଲା, ଯେଉଁ ଡାଏରୀ ପୋଲିସ ହାତରେ ଲାଗିଛି, ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନେଇଛି। ସେ ଡାଏରୀରେ ଆଉ ଏକ କଥା ମଧ୍ୟ ଉଲ୍ଲେଖ ରହିଥିଲା, ଯୋଉଟା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାହିଁକି ନା ଯେ ଯୋଉ ଅର୍ଚ୍ଚନାଙ୍କ ଟାର୍ଗେଟରେ 2ଟି ଖଣି ମାଲିକ ଏବଂ 2ଟି ଜମି ମାଲିକ ଏବଂ 2 ଜଣ ପ୍ରଶାସନିକ ଅଧିକାରୀ ମଧ୍ୟ।
ଜଣ ପ୍ରତିଷ୍ଠିତ ବ୍ୟକ୍ତି ଅର୍ଚ୍ଚନାଙ୍କ ଟାର୍ଗେଟରେ ଥିଲେ ଏବଂ ଏମାନଙ୍କୁ ଫସାଇବାକୁ ସେ ଯେଭଳି ଭାବରେ ନିଜେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ନୂଆ ନୂଆ ତଥ୍ୟ ଏନେଇ ସାମ୍ନାକୁ ଆସିବାରେ ଲାଗିଛି। ଅଧିକ ତଦନ୍ତ ପାଇଁ ପୋଲିସ କୋଲକାତା ଯାଇପାରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।